ଖୁସିରେ ଜେଜେମା ଦେହରେ ରଙ୍ଗ ପିଚୁକାରି ମାରିଦେଲା ନାତି। ଆଉ ରାଗିଯାଇ ନାତି ଦେହରେ ଗରମ ପାଣି ଢାଳିଦେଲା ନିର୍ଦ୍ଦୟ ଜେଜେମା। ହଁ ଆଜ୍ଞା, ସାରା ଦେଶରେ ରଙ୍ଗର ପର୍ବ ହୋଲି ଖେଳାଯାଉଥିବା ବେଳେ ଛୋଟ ନିରୀହ ପିଲାଟି ଯେତେବେଳେ ପିଚିକାଳି ଆଣି ନିଜ ଜେଜେମା ଉପରେ ପକାଇବା ଆରମ୍ଭ କଲା, ସେତେବେଳେ ଏଥିରେ ରାଗିଯାଇ ଜେଜେମା ଜଣକ ଗରମ ପାଣି ଢାଳି ଦେଇଛନ୍ତି ନାତି ଉପରେ। ଆଉ ଏହି କ୍ଷଣି ହିଁ ନାତିଟି ଛଟପଟ ହୋଇ କାନ୍ଦିବା ପାଇଁ ଆରମ୍ଭ କରିଥିଲା। ଆପଣ ଦେଖିପାରୁଥିବେ ଏହି ଫଟୋକୁ, ଯେଉଁଥିରେ ହାତରେ ଗରମ ପାଣି ଧରି ଯାଉଥିଲେ ଜେଜେମା, ଆଉ ପଛରୁ ନାତି ଟୋକାଟି ରଙ୍ଗ ପିଚିକାରି ମାରିଥିଲା। ଏଥିରେ ରାଗିଯାଇ ଜେଜେମା ଜଣକ ହାତରେ ଧରିଥିବା ଗରମ ପାଣିକୁ ନାତି ଉପରେ ଢାଳି ଦେଇଥିଲେ। ଆଉ ଶେଷରେ ଛଟପଟ ହୋଇଯାଇଥିଲା ପୁଅ। ନାଗପୁରର କୋରାଡି ଅଞ୍ଚଳର 4 ବର୍ଷର ଶିଶୁ ଓମ୍ ହରିଶ ୱାଙ୍ଗେ ହୋଲି ଖେଳୁଥିଲେ। ହୋଲି ଥିବାରୁ ରଙ୍ଗ ଧରି ସମସ୍ତଙ୍କୁ କୁନି ହାତରେ ବୋଳୁଥିଲେ, କିନ୍ତୁ ପିଚିକାରି ଧରି ସ୍ପ୍ରେ କରିବା ବେଳେ ଜେଜେମା ଜଣକ ରାଗି ଯାଇଥିଲେ। ତେବେ ଏହି ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଜେଜେମାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏବେ ସୁଦ୍ଧା ମହିଳାଙ୍କୁ ଗିରଫ କରାନଯାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ସମସ୍ତଙ୍କ ଲୋମଟାଙ୍କୁରେଇ ଦେଉଛି, କାରଣ ଏତେ ନିର୍ଦ୍ଦୟୀ ଜଣେ ଜେଜେମା କେମିତି ବା ହୋଇପାରେ? ଓମ୍ର ଶରୀରର ପାଖାପାଖି 45% ପୋଡ଼ିଯାଇଥିବା ଡାକ୍ତର କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।